Hi guys, welcome back to Dancer Abhi Kumar YouTube channel. ଆଜି ଆମ ସହିତ ଅଛନ୍ତି ପାର୍ବତୀ ଗଣନାଟ୍ୟର ଷ୍ଟାଇଲିଶ ହିରୋ ସାଇ ସୁରଜ ଭାଇ। କେମିତି କ'ଣ ଚାଲିଛି 2023-24ର ନାଟକ କ୍ୟାମ୍ପେନ୍, ଚାଲନ୍ତୁ ତାଙ୍କ ସହ କଥା ହେବା ଆଉ କେମିତି କ'ଣ ଚାଲିଛି ତାଙ୍କ ପଚାରି ବୁଝିବା। ସାଇ ଭାଇ, welcome to our channel. କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। 2023-24 ପାଇଁ ପାର୍ବତୀ ଗଣନାଟ୍ୟରେ ବୁକିଂ ହେଇଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ପାର୍ବତୀରେ ମୋ ଆରମ୍ଭ, ମୋ କ୍ୟାରିୟର ଆରମ୍ଭ ବି ପାର୍ବତୀରେ ଥିଲା। 2015, 2016, 2017, 3 ବର୍ଷ କଣ୍ଟିନ୍ୟୁ ପାର୍ବତୀରେ ମୁଁ ଥିଲି।
ତ ଆପଣଙ୍କ କ୍ୟାରିୟର ବିଷୟରେ ସବୁ ଜାଣିବା, ତା ପୂର୍ବରୁ ଟିକେ ଆପଣଙ୍କ ପୁରା ନାଁଟା?
ସାଇ ସୁରଜ ମହାପାତ୍ର।
ସାଇ ସୁରଜ ମହାପାତ୍ର। ଘର?
ଭୁବନେଶ୍ୱର।
ଭୁବନେଶ୍ୱର, ପ୍ରପର ଭୁବନେଶ୍ୱର ନା ଗାଁ କୋଉଠି?
ରହୁଛୁ ଭୁବନେଶ୍ୱରରେ, ନିଜ ଘର ବି ଅଛି ଭୁବନେଶ୍ୱରରେ। ସେମିତି ଦେଖିବାକୁ ଗଲେ ନିଜ ଘରଟା ହେଲା, ଗାଁଟା ହେଲା ଖୋର୍ଦ୍ଧା।
ଖୋର୍ଦ୍ଧା ଗାଁଟା। ଚାଲନ୍ତୁ, ଖୋର୍ଦ୍ଧାଗଡ଼ରେ ତ କଳାର ମାଟି କହିଲେ ଚଳେ ଖୋର୍ଦ୍ଧାଗଡ଼ ବି ତ ବହୁତ ଭଲ। ତ ଯାତ୍ରା କ୍ୟାରିୟର କେତେ ବର୍ଷ?
ୟାକୁ ମିଶିକି 6 ବର୍ଷ ହେଇଗଲା।
2023-24।
ଲକଡାଉନ ଟାଇମରେ ମୁଁ ଟିକେ ଗ୍ୟାପ୍ ନେଇଥିଲି, ପୁଣି ଏ ବର୍ଷରୁ ଷ୍ଟାର୍ଟ କଲି।
ଚାଲନ୍ତୁ, ଆଉ ମଝିରେ ସିରିଏଲ ଲାଇନରେ ବି ବୋଧେ ଏଣ୍ଟ୍ରି ମୁଁ କରିଥିଲି।
ତ ମୋର ଆରମ୍ଭ ସେଇଟା, ମୋ କ୍ୟାରିୟର ଆରମ୍ଭ ଆଲବମ୍।
ଆଲବମ୍ ବି କରିଛନ୍ତି?
ହଁ, ବହୁତ ଆଲବମ୍।
ଚାଲନ୍ତୁ, ଘରେ କିଏ କିଏ ଅଛନ୍ତି?
ବାପା ବୋଉ ତ ନାହାନ୍ତି।
ଡେଥ୍ ହେଇଗଲେଣି।
ତିନି ଭଉଣୀ ମୋଠୁ ବଡ଼, ସେମାନେ ଅଲରେଡ଼ି
ମ୍ୟାରେଜ୍ କରିସାରିଲେଣି।
ପୁଅ ଆଉ
ପୁଅ, ଓକେ। ମ୍ୟାଡ଼ାମ୍ ଅଲଗା ରହୁଛନ୍ତି। ଓକେ, ଚାଲ।
ପୁଅ ଆଉ
ଓକେ, ସୋ ସ୍ୟାଡ୍, କିଛି କଥା ନାହିଁ, ସରି। ଯେମିତି କହିଲେ ଆପଣ ଆଲବମ୍ କରୁଛନ୍ତି, ସିରିଏଲ୍ କରୁଛନ୍ତି, ଆଲବମ୍ କେବେଠୁ, ମାନେ କେତେ ବର୍ଷରୁ ଆଲବମ୍ ଷ୍ଟାର୍ଟ କରିଥିଲେ ଆଲବମ୍ କରିବା?
ଜଷ୍ଟ 10th pass out କଲି, ଆଲବମ୍ ଷ୍ଟାର୍ଟ କଲି। କେବଳ ହାଇଟ୍ ପାଇଁ ବୋଲି ମୋତେ ଆମ ଡିରେକ୍ଟର ନେଇଗଲେ ଯେ ତମର ତ ହାଇଟ୍ ଫାଇଟ୍ ଭଲ ଅଛି। ସେତେବେଳେ ବି ହାଇଟ୍ ଥିଲା। କହିଲେ ଗୋଟେ ଗୀତ କର। ସେତେବେଳେ ସେ ସୁପର ଡୁପର ହିଟ୍ ଗୀତ ଥିଲା, ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ। ସେ ଗୀତଟା ମୋର ଫାଷ୍ଟ।
ମାନେ ଜୀବନରେ ବେଳେବେଳେ ଆପଣଙ୍କ ଗୀତଟା ମୁଁ ବି ଆକ୍ଚୁଆଲ ଜାଣିନଥିଲି, ଆଜି ଜାଣିଲି, ମେ ବି ଫାର୍ଷ୍ଟ ଟାଇମ୍।
ୟୁଟ୍ୟୁବରେ ସର୍ଚ୍ଚ କଲେ।
ସେଇ ଗୀତଟା ସେବେଳର ଫେସ୍ ଆଉ ଏବେଳର ଫେସ୍ ଟିକେ ବୋଧେ ଡିଫରେଣ୍ଟ ଅଛି।
ବହୁତ ବର୍ଷ ଗ୍ୟାପ୍ ହେଲା ପରେ ସବୁ ଜିନିଷ ଚେଞ୍ଜ ହେଉଛି, ମଣିଷର ଫେସ୍ ଚେଞ୍ଜ ହେବ।
ଓକେ, ସେଇଟା ବି ତ ଜାଣିବା କଥା। ତ ସିରିଏଲ୍ ବି କରୁଛନ୍ତି, ସିରିଏଲ୍ କେବେଠୁ କ'ଣ ଷ୍ଟାର୍ଟ କଲେ?
ସିରିଏଲ୍ ବି ସେଇ ଟାଇମ୍ରୁ, ଆଲବମ୍ ଟାଇମ୍ରୁ ମୁଁ ସିରିଏଲ୍।
ସିରିଏଲ୍ କରିଛନ୍ତି। କେତେଟା ସିରିଏଲ୍ କ'ଣ କରିଛନ୍ତି, କେଉଁ କେଉଁ ସିରିଏଲ୍ କହିପାରିବେ ଟିକେ?
ଏମିତି ଗଣିବାକୁ ପଡ଼ିଲେ 8-10ଟା ସିରିଏଲ୍ ମୁଁ କରିଛି।
8-10ଟା ସିରିଏଲ୍ କରିଛନ୍ତି।
ଡିଡି ୱାନ୍ ପାଇଁ, ସେତେବେଳେ ତ ଡିଡି ୱାନ୍ ଥିଲା, ଡିଡି ନ୍ୟାସନାଲ୍ ଯାହା କହୁଛନ୍ତି। ତାପରେ ବହୁତ ଦିନ ପରେ ତରଙ୍ଗ ଆସିଲା। ତରଙ୍ଗରେ ସମାନ୍ତର ବୋଲି ଗୋଟେ ସିରିଏଲ୍ କରୁଥିଲି ମୁଁ। ସରି, ତରଙ୍ଗ ନୁହଁ, ଇଟିଭିରେ ତ ଏବେ ଚାଲିଛି ଅପରାଜିତା।
ଅପରାଜିତା।
ଚ୍ୟାନେଲର ଅପରାଜିତା। ମଙ୍ଗଳାର ଭାଗ୍ୟ ଚାଲିଥିଲା। ଯେହେତୁ ଯାତ୍ରା ପାର୍ଟିକି ମୁଁ ଆସିଲି, ତ ଗୋଟେ ସିରିଏଲ୍ ମୋତେ ଛାଡ଼ିବାକୁ ପଡ଼ିବ ବୋଲି ମଙ୍ଗଳାର ଭାଗ୍ୟଟା ମୁଁ ଛାଡ଼ିଲି, କିନ୍ତୁ ଅପରାଜିତା ସିରିଏଲ୍ ଏବେ ବି କଣ୍ଟିନ୍ୟୁ କରୁଛି।
ସେଇଥିରେ କ୍ୟାରେକ୍ଟର କ'ଣ ଅଛି?
ମୁକ୍ତେଶ୍ୱର।
ମୁକ୍ତେଶ୍ୱର ନେଗେଟିଭ୍ ନା ପଜିଟିଭ୍? ପଜିଟିଭ୍ କ୍ୟାରେକ୍ଟର ଅଛି। ଲୋକ ତ ଦେଖୁଥିବେ ଅପରାଜିତା ସିରିଏଲ୍, ଆପଣ ଦେଖୁଥିବେ।
ଅପରାଜିତା ସିରିଏଲ୍ ଡିମାଣ୍ଡ ଅଛି, ଲୋକ ଦେଖୁଛନ୍ତି।
ଦେଖୁଛନ୍ତି।
ପ୍ରାୟ ଜାଗାରେ କ୍ୟାମ୍ପ ପଡ଼ିଲେ ଲୋକମାନେ ଆସିକି ପଚାରୁଛନ୍ତି ମିଷ୍ଟର ସେଇ ନାଁ ନେଇ।
ବଢ଼ିଆ କଥା। ତ ଯେମିତି କହିଲେ ଯାତ୍ରାକୁ ଆପଣଙ୍କର ଦୀର୍ଘ ଦିନ ହେଇଗଲାଣି, ତ କେତେ ବର୍ଷ ହେଇଯିବ ମିନିମମ୍?
2015ରୁ ଆରମ୍ଭ।
2015ରୁ। ଫାଷ୍ଟ ପାର୍ଟି ପାର୍ବତୀ?
ଆଉ ଆରମ୍ଭ ପାର୍ବତୀ।
ଅଲଗା ପାର୍ଟିରେ କରିଛନ୍ତି କି ନା ପାର୍ବତୀ?
ବର୍ଷ ପାର୍ବତୀ ପରେ ଇଷ୍ଟର୍ନ ଗୋଟେ ବର୍ଷ କଲି।
ଇଷ୍ଟର୍ନ କୋଉଟା? ରେଡ୍?
Red eastern.
Red.
ଦେନ୍ ସୂର୍ଯ୍ୟ ମନ୍ଦିର ଯେଉଁ ବର୍ଷ ଓପନିଂ ହେଲା, ସେ ବର୍ଷ ସୂର୍ଯ୍ୟ ମନ୍ଦିର କଲି। ତାପରେ ତ ଲକଡାଉନ୍ ହେଲା। ଲକଡାଉନ୍ ପରେ ମୁଁ ସିରିଏଲ୍ କଲି, ଆଉ ଯାତ୍ରା ପାର୍ଟିକି ଆସିନି।
ପାର୍ବତୀ ଏ ବର୍ଷ ପୁଣି?
ଏ ବର୍ଷ ପୁଣି ଷ୍ଟାର୍ଟ କଲି ନୂଆ।
ଆଉ ଥରେ ପୁଣି।
ପୁଣି ଅଧ୍ୟାୟ ଆରମ୍ଭ କଲି।
ମଝିରେ ଗ୍ୟାପ୍ ନେଇଗଲେ, କେମିତି କ'ଣ ଲାଗୁଛି? ମାନେ ଗ୍ୟାପ୍ ନେଇଗଲେ, ସିରିଏଲ୍ ଆଡ଼କୁ ପଳେଇଗଲେ, ସିରିଏଲ୍ ଆଉ ଯାତ୍ରା ଡିଫରେଣ୍ଟ କ'ଣ, କେତେ କଷ୍ଟ କୋଉଟା ଟିକେ କହିବେ ଟିକେ?
ପରିଶ୍ରମ ସବୁଥିରେ, ସେମିତି କହିବେ ପରିଶ୍ରମ ସବୁ କାମରେ, କେବଳ ସିରିଏଲ୍ ଯାତ୍ରା ନୁହଁ, ଆମେ ଯେକୌଣସି କାମ କରିବା। ଆପଣ ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣ କ'ଣ ପରିଶ୍ରମ ପଡ଼ୁନି?
ହଁ।
କାହାକୁ ଗୋଟେ କହିବା, ତାକୁ ଅପେକ୍ଷା କରିବା, ଇଏ ସବୁ ଜିନିଷରେ ପରିଶ୍ରମ। ପରିଶ୍ରମ ନ କଲେ ଲାଭ କଣ?
ଚାଲ।
ହ୍ୟୁମାନ୍ ଲାଇଫରେ ପରିଶ୍ରମଟା ନିହାତି ଦରକାର।
ନିହାତି ଦରକାର, ସେଇଟା ଭଲ କଥା। ତ କେବେ ଫିଲ୍ମରେ ଚାନ୍ସ ମିଳୁନି ଆକ୍ଟିଂ କରିବା?
ଫିଲ୍ମ ମୋର ଗୋଟେ ଯାଇଥିଲା ଦ ଏଣ୍ଡ, ଆଉ ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଅଛି ନୂଆ ଏକ ପ୍ରେମ କାହାଣୀ। ଦେନ୍ ଆଗକୁ ଗୋଟେ ଫିଲ୍ମ ଆସୁଛି ପୋଲିସ।
ଚାଲ।
ପୋଲିସରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନେଗେଟିଭ ରୋଲ୍।
ନେଗେଟିଭ ରୋଲ୍ କରିଛନ୍ତି। ତ ଯାତ୍ରାକୁ ଟିକେ ଫେରିବା। ଯାତ୍ରା ଏମିତି ଆପଣ ଆଗରୁ କରିଛନ୍ତି, ପାର୍ବତୀରେ ବି ଏ ବର୍ଷ ବି ଅଛନ୍ତି। ଏ ବର୍ଷ ପାର୍ବତୀ ଗଣନାଟ୍ୟ କେତେଟା ବହିରେ ଆପଣ ଅଭିନୟ କରିଛନ୍ତି?
ସବୁ ଯାକ ବହି।
ସବୁ ମାନେ କେତେଟା, ଚାରିଟା ନା ପାଞ୍ଚଟା, କେତେଟା? ଚାରିଟା ଖଣ୍ଡେ ବହିରେ। ତ ଆପଣଙ୍କ ଫେଭରାଇଟ୍ କେଉଁ ବହି ଆପଣ ଏମିତି ଲାଗୁଥିବ କି ଭଲ?
ଜହ୍ନକୁ ପଚାର କଇଁର କଥା।
ଜହ୍ନଙ୍କୁ ପଚାର କଇଁର କଥା। ଗୋଟେ ଡାଇଲଗ ଗୋଟେ ପଜିଟିଭ୍ ଅଛି ବୋଧେ ସେଇଥିରେ?
ହିରୋ ହେଇଥିବ।
ହିରୋ ପଜିଟିଭ୍?
କାହ୍ନା।
ଡେଭିଲ୍ ନା ପଜିଟିଭ୍ ହିରୋ?
ପଜିଟିଭ କାହ୍ନା।
କାହ୍ନା। ତ ଡାଇଲଗ ଗୋଟେ ଶୁଣିବା।
ସେଇ ନାଁରେ ପରିଚିତ ହେଇଗଲି ବର୍ତ୍ତମାନ ବୋଧେ ମୁଁ, ଚାରିଆଡ଼େ ମୋ ନାଁ ଲୋକ ଭୁଲିଗଲେ।
କାହ୍ନା।
କାହ୍ନା।
ତ କାହ୍ନା ଯିଏ ଅଛନ୍ତି କ୍ୟାରେକ୍ଟର, ତାଙ୍କର କିଛି ଡାଇଲଗ ଗୋଟେ କିଛି।
ଡାଇଲଗ ତ ଭରପୁର ଅଛି। ଏମିତି ଡାଇଲଗ ହଠାତ୍ ପଚାରିଲେ ନା ମୁଁ ଡାଇଲଗଟା କେମିତି କହିବି? ମୁଁ ତ ଆଗୁଆ କହିବା କଥା ନା, ମୁଁ ଡାଇଲଗ ଫାଇଲଗ ଲେଖିଥାନ୍ତି, କହିଥାନ୍ତି। ହଠାତ୍ ପଚାରିଲେ ନା ମୁଁ କୋଉ ଡାଇଲଗ ଘଣ୍ଟା ଘଣ୍ଟେ କରି କହିବି ଭୁଲ ଲାଗିବ।
ଗୋଟେ କୋଉଟା ବି ଗୋଟେ କୁହନ୍ତୁ, ଆପଣଙ୍କ ମନକୁ ଯୋଉଟା ଛୁଉଁଛି ସେମିତି ଡାଇଲଗ ଗୋଟେ କୁହନ୍ତୁ।
ତାମାନେ ଆମେ ଅଭିନୟ କରିବା, ମାନେ ମୁଁ ଅଭିନୟ କରିବି, ତମେ ଦି ଜଣ ଅଭିନୟ କରିବ। ଏ ଜହ୍ନ, ଏ କଇଁ, ଆରେ ଆମ ଅଭିନୟର ଅର୍ଥ ଆମରି ଭିତରେ ହିଁ ରହିଯିବ। ତମ ଅଭିନୟ ତମ ପାଖରେ ଆଉ ମୋ ଅଭିନୟ ମୋ ପାଖରେ। ଏ କଇଁ, ୟାକୁ ବୋଧେ ପ୍ରେମ କୁହନ୍ତି ନା? ଏ ଜହ୍ନ, ଆରେ ୟାକୁ ବୋଧେ ପ୍ରେମ କୁହନ୍ତି ନା?
ମାନେ ଲଭ୍ ସାଇଡ୍ର ଗୋଟେ ଭଲ ଲାଗିଲା ଯାହା ବି ହଉ। ତ ଏ ବର୍ଷ 2023-24ରେ ବୁକିଂ ହେଇଛନ୍ତି, ତ ସବୁ ବହିରେ କ'ଣ ପଜିଟିଭ୍ ଅଛି ନା ନେଗେଟିଭ୍ କିଛି ଅଛି ନା କେମିତି?
ସବୁଥିରେ ମେନ୍ କ୍ୟାରେକ୍ଟର।
ମେନ୍ କ୍ୟାରେକ୍ଟର ସବୁଥିରେ ପଜିଟିଭ୍ ଅଛି, ମେନ୍ କ୍ୟାରେକ୍ଟର ଅଛି। ତ ଅଲଗା ବହିର କିଛି ଡାଇଲଗ୍ ମନେ ଅଛି?
ନା।
ମନେ ନାହିଁ?
ମନ ଥିଲେ ବି ଏଇନା କହିପାରିବିନି। ମନ ଥିଲେ ବି ଏବେ କହିହେବନି, କାରଣ ଯେହେତୁ ବର୍ତ୍ତମାନ ଜହ୍ନ କଇଁ ନାଟକ ଚାଲିଛି, ଜହ୍ନକୁ ପଚାରେ କଇଁର କଥା, ମାଇଣ୍ଡଟା ବର୍ତ୍ତମାନ ସେଠି ଅଛି। ଯଦି ଅଲଗା ମୁଁ ନାଟକ ଏଇନା ପଶିଯିବି, ପୁଣି ଏପଟୁ ସିନ୍ ଗୁଡ଼ା ସବୁ ମାନେ ଆପଣ ବୁଝିପାରୁଥିବେ।
ଭୁଲିଯିବ। ତ ଯାତ୍ରା କ୍ୟାରିୟର 6 ବର୍ଷ 7 ବର୍ଷ ଉପରେ ହେଇଗଲାଣି। ତ ଗୋଟେ ନର୍ମାଲ ଜୀବନ ବିତେଇବା ଆଉ ଯାତ୍ରାରେ ନିଜକୁ ଇଏ କରିବା, ଅଭିନୟ କରିବା, କେମିତି କ'ଣ ଡିଫରେଣ୍ଟ ସାଧାରଣ ଲୋକ ଆଉ ଗୋଟେ ଅଭିନେତା?
ଆମେ ବି ସାଧାରଣ ଲୋକ। ସବୁ ମଣିଷ ପାଖରେ ଗନ୍ଧର୍ବ କଳା ନଥାଏ। ଯେଉଁମାନଙ୍କ ପାଖରେ ଗନ୍ଧର୍ବ କଳା ଥାଏ, ସେମାନେ କଳାକାର ହେଇପାରନ୍ତି। ତାହେଲେ ସମସ୍ତଙ୍କର ଇଚ୍ଛା ଥାଏ ମୁଁ ଗୋଟେ କଳାକାର ହେବି, ମୁଁ ବି ଏମିତି ଲୋକଲୋଚନକୁ ଆସିବି, ମୁଁ ଏମିତି ଟିଭି ପର୍ଦ୍ଦାକୁ ଆସିବି ଥାଏ। ବଟ୍ ସେଇଟା ସମସ୍ତଙ୍କ ପାଖରେ ପସିବୁଲ୍ ନଥାଏ। ଯେତେବେଳେ ଆମେ ପେଣ୍ଡାଲରୁ ତଳକୁ ଓହ୍ଲାଉଛୁ, ଲୋକମାନଙ୍କର ଯେଉଁ ସ୍ନେହ ଭଲ ପାଇବାଟା ମିଳେ, ଯେମିତି ମୋତେ ଯେଉଁ ଏଇ ଜହ୍ନକୁ ପଚାର କଇଁର କଥା ନାଟକରେ କେହି ତ ଆଉ ସାଇ ଭାଇ ଡାକୁନାହାନ୍ତି, ସବୁ କାହ୍ନା ଭାଇ କାହ୍ନା ଭାଇ ଡାକୁଛି, ସେଟା ଗୋଟେ ଅଲଗା ଟାଇପ୍ର ଖୁସି ଫିଲ୍ ହୁଏ। ସେତେବେଳେ ତ ଆମେ ସାଧାରଣ ମଣିଷ ନା, ଯେତେବେଳେ ମେକଅପ୍ଟା ଲାଗିଥିବ, ହଁ ଆମେ କଳାକାର। ମେକଅପ୍ ଛଡ଼େଇ ସାରିଲା ପରେ କ'ଣ ଆମେ ସାଧାରଣ ମଣିଷ।
ହୁଁ ହୁଁ
ଆଗ ମଣିଷ ସାଧାରଣ, ଦେନ୍ ଅଲଗା ଜିନିଷ।
ତ ଚାଲନ୍ତୁ, ତ ଲୋକ କେମିତି ଆକ୍ସେପ୍ଟ କରୁଛନ୍ତି?
ତାଙ୍କର ଭଲ ପାଇବା ମୋତେ ଭଲ ମିଳୁଛି।
ଭଲ ମିଳୁଛି।
ପର୍ଟିକୁଲାର ଏଇ ନାଟକରେ ଜହ୍ନକୁ ପଚାର କଇଁର କଥା ବହୁତ ଭଲ ଭାବରେ ମିଳୁଛି ମୋତେ ରେସ୍ପନ୍ସଟା, ସ୍ନେହ ଭଲ ପାଇବା, ଖୁସି ଲାଗେ ସେଇଟା।
ଜନ୍ମ ତ ଆମ ପାର୍ବତୀ ପାର୍ଟିରେ ଏ ବର୍ଷ ବହୁତ ମାନେ ପୁରୁଣା ଅଭିନେତା ବି ଅଛନ୍ତି, କୈଳାସ ବେହେରା ଅଛନ୍ତି, ତାପରେ ଆମ ସିରିଏଲ ଆର୍ଟିଷ୍ଟ ବି କିଛି ଅଛନ୍ତି। କେମିତି କ'ଣ କୋଅପରେଟ୍ କରୁଛନ୍ତି ସବୁ?
ସମସ୍ତେ ନିଜ ନିଜ ଭିତରେ କୋଅପରେଟ୍ କରିବା। ଦେଖନ୍ତୁ, ମୁଁ ଯଦି ଏଇନା ଆପଣଙ୍କ ସାଙ୍ଗରେ ମିଶିବି, ହସିବି, ତାହେଲେ ଆପଣ ମୋ ସାଙ୍ଗେ ନିହାତି ମିଶିବେ। ମୁଁ ଯଦି ଇଗୋ ଦେଖେଇବି, କ'ଣ ଦରକାର କାହାକୁ, ଅବଭିୟସଲି ଆପଣ ଦେଖେଇବେ। କାରଣ ନା ଆପଣ ମୋଠୁ ବଡ଼ ନା ମୁଁ ଆପଣଙ୍କଠୁ ବଡ଼, ଆମେ ସମାନ ମଣିଷ। ତ ଇଗୋ କ'ଣ ପାଇଁ? ଆମେ ଯଦି ମିଶିବା ତ ଆଉ ଜଣେ ଆମ ସାଙ୍ଗେ ମିଶିବ ନା।
ଚାଲନ୍ତୁ, ବେଟର କଥା। ତ ଫ୍ୟୁଚର କ'ଣ ପ୍ଲାନିଂ ଅଛି ସେମିତି କିଛି ଯାତ୍ରାକୁ ନେଇକି କି ସିରିଏଲ ଇଣ୍ଡଷ୍ଟ୍ରି ନେଇକି କି ଆକ୍ଟିଂ?
ଦୁଇଟା ଚାଲିବ, ଦୁଇଟା ଯାତ୍ରା ବି ଚାଲିବ, ସିରିଏଲ ବି।
ଦୁଇଟା ଚାଲିବ। ସିରିଏଲ ବି କରିବେ, ଯାତ୍ରା ବି କରିବେ, ସେମିତି କିଛି ନାହିଁ କି କୋଉଟାକୁ ଇଏ କରିବେ?
ନାଇଁ,
ଦୁଇଟା ଯାକ ଇଏ କରିବେ।
ମ୍ୟାନେଜ କରିପାରୁଛି ଯେତେବେଳେ ମ୍ୟାନେଜିଂ କରିବି ନା, କିଛି ଅସୁବିଧା ନାହିଁ। ଯେବେ କଷ୍ଟ ହେବ ସେବେ ଚିନ୍ତା କରିବି।
ଚାଲନ୍ତୁ, ତ ପୁଅ କେତେ ବଡ଼?
ମୋ ପୁଅକୁ ହେଲାଣି 11+।
11+, ପଢ଼ୁଛନ୍ତି?
ସିକ୍ସ କ୍ଲାସ୍ରେ, ଷ୍ଟାଣ୍ଡାର୍ଡ଼ ସିକ୍ସରେ ପଢ଼ୁଛି।
ସିକ୍ସ କ୍ଲାସ୍ରେ। ଫ୍ୟୁଚରରେ ଯେତେବେଳେ ପୁଅ ବଡ଼ ହେବେ ଆକ୍ଟିଂ ଲାଇନ୍କୁ ଆଣିବେ ନା ଅଲଗା କିଛି?
ସେଟା ତା ଉପରେ ଡିପେଣ୍ଡ।
ତାଙ୍କ ଉପରେ।
ମୁଁ କେବେ ମୋର ଇଚ୍ଛାଟାକୁ ତା ଉପରେ ଭାରି ପଡ଼ିବାକୁ ଦେବେନି। ସିଏ ଇଣ୍ଡିପେଣ୍ଡେଣ୍ଟଲି ଚିନ୍ତା କରିବ ଯେ ମୁଁ କ'ଣଟା କରିବି ମୋ ଫ୍ୟୁଚର, ମୁଁ କ'ଣଟା କରିବି। ଏବେ ସିଏ କହୁଛି ଆର୍ମି ଅଫିସର ହେବି, କାରଣ ମୋ ବାପା ଜଣେ ମିଲିଟାରୀ ମେଜର ଥିଲେ, ଆର୍ମିରେ ମେଜର ଥିଲେ ମୋ ବାପା। ବାପା ନାହାନ୍ତି ଏବେ। ବାଂଲାଦେଶ ୱାର୍ କରିଥିଲେ ବାପା ସେତେବେଳେ। ବାଂଲାଦେଶ ଇଣ୍ଡିଆ ଯେତେବେଳେ ଯୁଦ୍ଧ ଚାଲିଥିଲା, ବାପା ଗୁଳି ବି ବାଜିଥିଲା ତାଙ୍କ ଗୋଡ଼ରେ। ମୋର ବି ଏମ୍ ଥିଲା ମୁଁ ଗୋଟେ ଆର୍ମି ଅଫିସର ହେବି ବୋଲି, ବଟ୍ ବୋଉ ଛାଡ଼ିଲାନି, କହିଲା ହଁ ମୋର ଗୋଟେ ପୁଅ, ମୁଁ ତ ମୋ ଜୀବନର ପ୍ରଥମ ସ୍ୱପ୍ନ ଭାଙ୍ଗିଦେଲା। ତ ମୁଁ ମୋ ପୁଅର ସ୍ୱପ୍ନଟା ଭାଙ୍ଗିବି? ଯଦି ସେ ଚାହିଁବ, ଯାହା ବି ଚାହିଁବ, ସେ ବାଟ।
ଚାଲନ୍ତୁ, ତ ଆଗରୁ ଅଲଗା ଅଭିନେତାଙ୍କ ସାଙ୍ଗରେ କାମ କରିଛନ୍ତି ବି, ଅଭିନୟ ବି ଦେଖିଛନ୍ତି। ଆପଣଙ୍କୁ କେଉଁ ଅଭିନେତା ଆପଣଙ୍କୁ ବେଶୀ ଭଲ ଲାଗନ୍ତି, ତାଙ୍କ ଡାଇଲଗ ଡେଲିଭରି?
ସେମିତି କିଛି ସମସ୍ତେ ଫେଭରେଟ୍।
ସମସ୍ତେ ଫେଭରେଟ୍।
ସମସ୍ତଙ୍କ ଅଭିନୟ ଭଲ ଲାଗେ। ଇଏ ଜଣେ ଆକ୍ଟିଂ କରୁଛନ୍ତି, ତାଙ୍କ ଆକ୍ଟିଂ ଷ୍ଟାଇଲ୍ ଅଲଗା। ସିଏ ଜଣେ ଆକ୍ଟିଂ, ତାଙ୍କ ଆକ୍ଟିଂ ଷ୍ଟାଇଲ୍ ଅଲଗା। ସମସ୍ତଙ୍କର ଅଲଗା ଅଲଗା। ସେଥିପାଇଁ ଆମେ କାହାକୁ ତଳେ କାହାକୁ ଉପରେ ପକେଇ ପାରିବାନି।
କାହାକୁ ଆଇଡଲ୍ ମାନନ୍ତି ସେମିତି ଅଭିନୟରେ?
ଆଇଡଲ୍ ସେମିତି
ସେମିତି କିଛି ନାହିଁ କି ବଲିଉଡ଼ କି ଅଲିଉଡ଼ ଆକ୍ଟ୍ରେସକୁ ଆକ୍ଟରକୁ ନେଇକି କାହାକୁ ଇଏ ମାନନ୍ତିନି। ଚାଲନ୍ତୁ, ଆକ୍ଟ୍ରେସଙ୍କ ସାଙ୍ଗରେ ବି ତ ଅଲଗା କାମ କରିଥିବେ, କେଉଁ ଆକ୍ଟ୍ରେସଙ୍କ ସାଙ୍ଗରେ ଆପଣଙ୍କୁ କାମ କରି ଭଲ ଲାଗେ? ଏତେ ଦିନ ପାର୍ବତୀ ଗଣନାଟ୍ୟରେ ଥିଲେ, ଆଗରୁ ବି କେଉଁ ଆକ୍ଟ୍ରେସଙ୍କ ସାଙ୍ଗରେ କାମ କରିଥିବେ କି ଏବେ ବି କରୁଛନ୍ତି?
ଯେମିତି ଆମ ରୀନା ପଣ୍ଡା ଯେ, ରୀନା ଆପାଙ୍କ ସାଙ୍ଗରେ ପ୍ରଥମ ମୁଁ କାମ କରିଥିଲି। ବହୁତ ସିନିୟର ଆର୍ଟିଷ୍ଟ ସିଏ, ବହୁତ ବଢ଼ିଆ ବି କୋଅପରେଟ୍ ମୋତେ ସେ କରିଥିଲେ। ବହୁତ ନୂଆ ନୂଆ ମୁଁ ଯାଇଥାଏ ପାର୍ବତୀ, ବହୁତ ସପୋର୍ଟ କରିଛନ୍ତି। ମୁଁ ଆଜି ଯାଏଁ ଯେତେ ବି କରିଛି, ସବୁ ସିନିୟର ଆର୍ଟିଷ୍ଟ ସାଙ୍ଗରେ କରିଛି। ଭଲ, ସମସ୍ତେ କୋଅପରେଟ୍ କରିଛନ୍ତି। ଆମେ ଯଦି ଭଲ ରହିବା, ଆମକୁ ସମସ୍ତେ କୋଅପରେଟ୍।
ଚାଲନ୍ତୁ, 2023-24 ଆହୁରି ଆପଣଙ୍କ ପାଇଁ ଶୁଭମୟ ହଉ, ମଙ୍ଗଳମୟ ହଉ, ଆଉ ଏତିକି ଭଗବାନଙ୍କ ଠାଙ୍ଗରେ ପ୍ରାର୍ଥନା କରିବୁ। ଆଉ ଆହୁରି ଆଗକୁ ବଢ଼ନ୍ତୁ, ଆଉ ନାଟକ ହିଟ୍ କରନ୍ତୁ, ଆଉ ଲୋକଙ୍କୁ ଭଲ ପାଇବା ଆହୁରି ଅର୍ଜନ କରନ୍ତୁ। Thank you ଭାଇ, thank you, thank you.